ଆସିଲା ରୁଚିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ବିଜେବି କଲେଜ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଗଳାରେ ରଶି ଲଗାଇ ଝୁଲି ପଡ଼ିଥିବାରୁ ରୁଚିକାଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ଅଧିକ ତଥ୍ୟ ପାଇଁ ଭିସେରା ନମୁନା ଲ୍ୟାବକୁ ଯାଇଥିବା ସୂଚନା ରହିଛି। ତେବେ ବହୁ ଚର୍ଚ୍ଚିତ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ତେବେ ଗଳାରେ ରଶି ଲଗାଇ ଝୁଲି ପଡ଼ିଥିବାରୁ ରୁଚିକାଙ୍କ ମୃତ୍ୟୁ ହୋଇଥିବା ଏହି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଥିବା ବେଳେ ଆଜି ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ କରାଯାଇଛି। ତେବେ ଆଗକୁ ତଦନ୍ତ ଜାରି ରହିଥିବା ବେଳେ ରୁଚିକା ମୃତ୍ୟୁରେ ଅଧିକ ତଥ୍ୟ ପାଇଁ ଭିସେରା ନମୁନା ଆଜି ଲ୍ୟାବକୁ ଯାଇଥିବା ସୂଚନା ମିଳିଛି। ସେପଟେ ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି ରୁଚିକାଙ୍କ ପରିବାର ଲୋକେ। ଏବେ ବି ଧାରଣାରତ ରୁଚିକାଙ୍କ ପରିବାର ଲୋକ ଏବଂ କିଏ ସେଇ ତିନି ଜଣ ଛାତ୍ରୀ ଯେଉଁମାନେ ରୁଚିକାଙ୍କୁ ଚାପ ପକାଇଥିଲେ, ଯାହାଫଳରେ ରୁଚିକା ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କଲେ ଏବଂ ଶେଷରେ ବହୁମୂଲ୍ୟ ଜୀବନ ବି ଚାଲିଗଲା। ତେବେ ଖୁବଶୀଘ୍ର ତଦନ୍ତ ଆଧାରରେ ସେଇ ତିନି ଜଣ ଛାତ୍ରୀ ଯେଉଁମାନେ ରୁଚିକାଙ୍କୁ ରାଗିଂ କରିଥିଲେ, ସେମାନେ ଧରାପଡ଼ିବେ ବୋଲି ସୂଚନା ଦେଇଛି ପୋଲିସ ବିଭାଗ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।